କାମପୁର କନକପଡ଼ାରେ ବିଶ୍ଵଶାନ୍ତି ଅଲେଖ ମହିମା ବ୍ରହ୍ମ ଯଜ୍ଞ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବୋଡେନ ବ୍ଲକ ଲକ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାମପୁର କନକପଡ଼ାରେ ସ୍ୱର୍ଗତ ମାଧବାନନ୍ଦ ବାବାଙ୍କ ସ୍ମୃତିରେ ବିଶ୍ଵଶାନ୍ତି ଅଲେଖ ମହିମା ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କନକପଡ଼ା ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଅନୁଷ୍ଠିତ ହୋଇଥିବା ଏହି ବ୍ରହ୍ମଯଜ୍ଞ ହେବା ପୂର୍ବରୁ ସନ୍ଧ୍ୟାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଅଖଣ୍ଡ ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରାଯାଇଥିଲା। ଏ ଅଖଣ୍ଡ ବ୍ରହ୍ମଯଜ୍ଞରେ ପୂଜ୍ୟ ସାଧୁ ଗଗନ ବିହାରୀ ବାବା, ସାଧୁ ଲଛମନ ବାବା, ସାଧୁ ରାଜକୁମାର ବାବା, କ୍ଷୀରୋଦ ବାବା, ଦୟାନନ୍ଦ ବାବା, ଭାଗୀରଥୀ ବାବା, ଦଶରଥ ବାବା ସମେତ ଅନେକ ସାଧୁ ଯୋଗଦାନ କରି ଅଖଣ୍ଡ ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରିଥିଲେ। ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭଜନ ମଣ୍ଡଳୀ ଅଲେଖ ମହିମା ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ କରିଥିଲେ। ଅନୁଷ୍ଠିତ ହୋଇଥିବା ଏହି ବ୍ରହ୍ମଯଜ୍ଞରେ ସଭାପତି ଭାବରେ ମନୋରଞ୍ଜନ ଜଗତ ଦାୟିତ୍ୱ ନିର୍ବାହ କରିଥିବା ବେଳେ କନକପଡ଼ା ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅଖଣ୍ଡ ବ୍ରହ୍ମଯଜ୍ଞରେ କନକପଡ଼ା ଗ୍ରାମବାସୀଙ୍କ ସମେତ ଅଞ୍ଚଳର ଶତାଧିକ ଧର୍ମ ପିପାସୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପରେ ରାତିରେ ମନୋରଞ୍ଜନ ସକାଶେ ଦଣ୍ଡ ନୃତ୍ୟ ପରିବେଷଣ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।